ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in fresh new episode of ଭାଇ ସବୁ ରାଜନୀତି। ଆଜି ଆଜ୍ଞା ଅଛି ବଢିଆ ବଢିଆ ଖବର। ଭୁଲ ମାନିଲେ ବିଜୟ ସର୍, ଆଉ ମିଳିବନି ଡାଡିଙ୍କ ପ୍ୟାର। କୋଣାର୍କକୁ ପାଖରୁ ଦେଖିବେନି ଟୁରିଷ୍ଟ। ତା ସହିତ ଅଛି ଶେଷରେ ସଂଗ୍ରାମ ସ୍ୱାଇଁଙ୍କର ସର୍ଟ କୋଡ୍ ଓକେ, ମାନେ ସବୁ କିଛି ଠିକ। ଆଜ୍ଞା, ସବୁ କିଛି ଦେଖିବା ଇନ୍ your favourite show.
ଭାଇ ସବୁ ରାଜନୀତି।
ଆଜ୍ଞା, ବିଜୟ ଭାଇ ହେଉଛନ୍ତି ସିନିୟର ଲୋକ, ସବୁବେଳେ କାଗଜପତ୍ର ଧରିକି ପ୍ରେସ୍ ମିଟ୍ କରିକି ପ୍ରେସ୍ ବାଲାମାନଙ୍କୁ ବୁଝଉଥାନ୍ତି। ସେ ପୁଣି କହିଲେ ଭୁଲ ହେଇଗଲା। ଆଜ୍ଞା, ଲୋକେ ଭାବନ୍ତି ଜ୍ଞାନୀ ଲୋକ। ଆଜ୍ଞା, ସେ ଭାବନ୍ତି ସେ ବୁଝି ବିଚାରିକି ଠିକ୍ ଡିସିଜନ ନେଇଥିବେ, କିନ୍ତୁ ସେ ବିଭିନ୍ନ ଦଳକୁ ଯାଇକି କିଛି କରିପାରୁନାହାନ୍ତି କି ତାଙ୍କୁ କିଛି କରିବାକୁ ଦିଆଯାଉନି। ଆଜ୍ଞା, ସେ କଥା ତ ଆମେ କିଛି କହିପାରିବୁନି, କିନ୍ତୁ ବାରମ୍ବାର ଭୁଲ ସେ କରୁଛନ୍ତି କାହିଁକି?
ବିଜୟ ନମସ୍କାର।
ଧେତ୍, କିରେ ଭାଇ କ'ଣ? ନାଇଁ ନାଇଁ, ଭାଇ କ'ଣ? କିରେ, ବିଜେପିରେ ଥିଲାବେଳେ ସିନା ଭାଇ, ଦାଦାକୁ ଭାଇ, ବାପାକୁ ଭାଇ, ମଉସାକୁ ଭାଇ, ଅଜାକୁ ଭାଇ, ନାତିକୁ ଭାଇ ଡାକୁଥିଲେ। ବିଜେପି ଛାଡ଼ିଲା ପରେ ପୁଣି ଭାଇ କ'ଣ? ନାଇଁ ନାଇଁ, ଭାଇ କ'ଣ?
କଥା କ'ଣ କି, 8-10 ବର୍ଷ ହେଲାଣି ସେଇ ଗୋଟେ ଅଭ୍ୟାସରେ ପଡ଼ିଯାଇଛି ତ, ଆଉ ସେ ସହଜରେ କ'ଣ ଭାଙ୍ଗୁଛି? ଏଣିକି ଭାଙ୍ଗିଯିବ।
ହଉ ଛାଡ଼ ଛାଡ଼, ସେ କଥା ଛାଡ଼। ଏଥର ସେଇ ପୁରୁଣା ଡାକ, ବୁଝିଲୁ?
ହଉ ସାର୍।
ଖାଲି ସାର୍ ଡାକିବୁ। ହଁ।
ଆଜ୍ଞା ଆଜ୍ଞା।
ଆଚ୍ଛା କହିଲୁ, ଆମ ଏରିଆ ଖବର କ'ଣ?
ଖବର ବଡ଼ ଜବର ଆଜ୍ଞା।
ଜବର।
ଆପଣଙ୍କ ସମର୍ଥନରେ ଯେତିକ ବିଜେପିରେ ଥିଲେ ସମସ୍ତଙ୍କୁ ଟାଣି ଓଟାରିକି ଇସ୍ତଫା କରେଇଦେଲି।
Very good, very good, very good. ମୁଁ ଜାଣିଛି ପରା, ତମେ ସବୁ ମୋର କାମିକା ଟୋକା ଆଜ୍ଞା।
ବିଶ୍ୱାସ କରିବେନି ଆଜ୍ଞା, ଯେଉଁମାନେ ସବୁ ବିଜେପିରେ ମେମ୍ବର ନଥିଲେ ସେମାନଙ୍କୁ ବି ଆମେ ଟାଣି ଓଟାରିକି ଇସ୍ତଫା କରେଇଦେଲୁ।
ଆରେ ନଟିଆ।
ଆଜ୍ଞା।
କିରେ, ଯିଏ ସବୁ ମେମ୍ବର ନଥିଲେ ସେମାନଙ୍କୁ ଟାରି ଓଟାରି କେମିତି କାଢ଼ିଦେଲ?
କିଏ ଦେଖୁଛି କହିଲେ ଆଜ୍ଞା? 5-10 ହଜାର ଲୋକ ଇସ୍ତଫା ଦେଲେ, ଖବରକାଗଜରେ ବଡ଼ ବଡ଼ ଅକ୍ଷରରେ ବାହାରିଲା, ସେଇଟା ସିନା ବଡ଼ କଥା।
ଇଏ ମୁଁ ଜାଣିଗଲିଣି, ତାହେଲେ ମୋ ଟୋକା ଗୁଡ଼ା ସବୁ ପାରିବାର ହେଇଗଲେଣି ଆଉ। ଭଲ ଭଲ ଭଲ।
ଆଜ୍ଞା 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 ଆଜ୍ଞା।
ଆରେ ହେ ନଟିଆ, ଆମ ଏରିଆରେ କେହି ପଚାରୁନାହାନ୍ତି ବିଜୟ ବାବୁ କାହିଁକି ଦଳ ଛାଡ଼ିଲେ ବୋଲି।
କାହିଁ ପଚାରିବେ କହିଲେ? କିଏ ନ ଜାଣିଛି କହିଲେ ବିଜେପିରେ ଆପଣଙ୍କୁ କେହି ପଚାରୁନଥିଲେ ବୋଲି?
ତଥାପି ସାଧାରଣ ଜନତା ପଚାରୁଥିବେ ନା ଆଉ।
ସାର୍, ଆପଣ ସେ ଯେଉଁ ଡାଇଲଗଟା ଟିଭିରେ ମାରିଲେ, ବିଜେପିରେ ମିଶିବା ମୋର ଗୋଟେ ମସ୍ତ ବଡ଼ ଭୁଲ ଥିଲା, କହିଥିଲେ ନା ନାଇଁ?
ହଁ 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 ହଁ।
ସେଇ ଡାଇଲଗଟାକୁ ଆମେ ଇକୋ କରିକି ସବୁଆଡ଼େ ବଜଉଛୁ।
କିରେ, କେମିତି କିରେ?
ବିଜେପିରେ ମିଶିବା, ବିଜେପିରେ ମିଶିବା, ବିଜେପିରେ ମିଶିବା ମୋର ଗୋଟେ ମସ୍ତ ବଡ଼ ମସ୍ତ ବଡ଼ ମସ୍ତ ବଡ଼ ଭୁଲ ଥିଲା, ଭୁଲ ଥିଲା, ଭୁଲ ଥିଲା, ଭୁଲ ଥିଲା, ଭୁଲ ଥିଲା, ଭୁଲ ଥିଲା।
ହଁ ହଁ, ସେମିତି ଇକୋ କରି ବଜଉଥାରେ ନଟିଆ, ବୁଝିଲୁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଏମିତି ଇକୋ କରି ବଜେଇଲେ ସିନା ସାଧାରଣ ଲୋକଙ୍କ କାନରେ ପଡ଼ିବ, ସେମାନେ ମତେ କଣେଇକିରି ଚାହିଁବେ।
ଆପଣଙ୍କୁ ଯାହା ଲାଗୁ କି ଲୋକଙ୍କୁ ଯାହା ଲାଗୁ, ମୋ ମନରେ ଖାଲି ଗୁଡ଼ାଏ ପ୍ରଶ୍ନ ଆସୁଛି, ଇକୋ ଭଳିଆ ଖାଲି ଡାଉଁ ଡାଉଁ ହେଇକି ବାଜୁଛି।
ପ୍ରଶ୍ନ?
ଆଜ୍ଞା ଆଜ୍ଞା।
ଏଇ ନଟିଆ, କିରେ, ତୋ ପାଟିଟା ଇକୋ ମେସିନ୍ ନା ତୁ ନିଜେ ଇକୋ ମେସିନ୍ ବେ?
କହିବ ଯଦି ମୁଁ ପଚାରିବି।
ହଁ ପଚାରେ, କହିବି କ'ଣ? କିରେ, ତୁ ମୋର ଖାସ୍ ଟୋକା, ତୋ ମନକୁ ଯାହା ପ୍ରଶ୍ନ ଆସୁଛି ପଚାରୁନୁ।
ସାର୍, ସତ କଥା ହେଉଛି ଆପଣଙ୍କୁ ବିଜେପିରେ ଏକ ଘରିକିଆ କରିଦେଲେ ବୋଲି ଆପଣ ବିଜେପିରୁ ଇସ୍ତଫା ଦେଲେ, ସତ ନା ନାହିଁ?
ହଁ। କିରେ, ସେଇଥିପାଇଁ ପରା କହିଲି ବିଜେପିରେ ମିଶିବାଟା ମୋର ଭୁଲ ଥିଲା।
ଆଜ୍ଞା। ଆପଣ ଯେତେବେଳେ ବିଜେପିରେ ମିଶିଲେ ସେତେବେଳେ ବି କହିଲେ ଏନସିପିରେ ମିଶିବା ମୋର ଭୁଲ ଥିଲା, କହିଲେ ନା ନାହିଁ କହିଲେ?
ହଁ ହଁ, କହିଥିଲି।
ପୁଣି ଭୁଲ କଲେ।
ସେମାନେ ବିଜେଡି ସହିତ ମେଣ୍ଟ କଲେ, ମୋର ବିଜେଡି ସହିତ ଯିବାରେ ନଥିଲା।
ଆଜ୍ଞା। ତା ମାନେ ସତ କଥା ହେଲା ସେମାନେ ସମସ୍ତେ ବିଜେଡ଼ିରେ ଗଲେ, ଆପଣଙ୍କୁ ଏକ ଘରିକିଆ କରିଦେଲେ।
ସେଇଥିପାଇଁ ପରା କହୁଛି, ସେତେବେଳେ ଏନସିପିରେ ମିଶିବାଟା ମୋର ମସ୍ତ ବଡ଼ ଭୁଲ ଥିଲା।
ଆଜ୍ଞା। ସାର୍, ଆପଣ କେତେ ଭୁଲ କରିଛନ୍ତି କି? ବିଜେପିରେ ମିଶିବା ଭୁଲ ଥିଲା, ଏନସିପିରେ ମିଶିବା ଭୁଲ ଥିଲା। ସାର୍, ଆପଣ ଯେଉଁ ନୂଆ ଦଳ ଗଢ଼ିଥିଲେ OGP, ସେଇଟା?
ସେତେବେଳେ ଓଜିପି ଗଢ଼ିବାଟା ମୋର ମସ୍ତ ବଡ଼ ଭୁଲ ଥିଲା। ହଉ ଛାଡ଼ ଛାଡ଼, ସେ କଥା ଛାଡ଼େ। ତୋର କ'ଣ ପ୍ରଶ୍ନ ପଚାରିବା କଥା ପ୍ରଶ୍ନ ପଚାରିଲୁ, ପଚାରେ।
ସାର୍, ବିଜେପିରେ ମିଶିଲେ କହିଲେ ଭୁଲ ହେଇଗଲା, ଏନସିପିରେ ମିଶିଲେ କହିଲେ ଭୁଲ ହେଇଗଲା, ନୂଆ ଦଳ ଗଢ଼ିଲେ କହିଲେ ଭୁଲ ହେଇଗଲା।
ହଁ ହଁ।
କଥା କ'ଣ ସାର୍, ଯେତେବେଳେ ଆପଣ ଦଳରେ ମିଶିଲେ ସେତେବେଳେ ସବୁ ଠିକ୍ ହେଲା ବୋଲି ମିଶିଲେ, କିନ୍ତୁ ଦଳରୁ ବାହାରିଲା ପରେ କାହିଁକି ଭୁଲ ହେଇଯାଉଛି? ମୁଁ ସେଇ ପ୍ରଶ୍ନଟା ବୁଝିପାରୁନି।
ଆରେ ଯୋଉଟା ସତ ସେଇଟା କହୁଛି।
ଯାହା କୁହନ୍ତୁ ସାର୍, ମୋ ମୁଣ୍ଡରେ ଖାଲି ସବୁବେଳେ ଡିଜେ ଭଳିଆ ଖାଲି ଢାଉଁ ଢାଉଁ ହେଇକି ବାଜୁଛି ସେ ପ୍ରଶ୍ନ ଗୁଡ଼ା।
କିରେ, କ'ଣ ଏମିତି ଡିଜେ ଭଳିଆ ଢାଉଁ ଢାଉଁ ହେଇ ତୋ ମୁଣ୍ଡରେ ବାଜୁଛି?
ସାର୍, ଆପଣ ଦଳରେ ମିଶିବା ପୂର୍ବରୁ ସବୁ ତ ଠିକ୍, ହେଲେ ଦଳରେ ମିଶିବା ପରେ କ'ଣ ଏମିତି କରୁଛନ୍ତି ଯୋଉଥିପାଇଁ ଆପଣ
ହଁ, ନଟିଆ।
ସାର୍ ଏଇଟା ମୋର ଭୁଲ ହେଇଗଲା।
ଏଥର ତାଙ୍କର ଡିସିସନ ଭୁଲ କି ଠିକ ସେଇଟା ତ ସିଏ ହିଁ କହିପାରିବେ ଆଜ୍ଞା। ପୁଣି କେବେ କହିବେ? ଗୋଟେ ପ୍ରେସ୍ ମିଟ୍ ଡାକିକି କହିବେ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଖାଲି ୱେଟ୍ କରନ୍ତୁ ସାର୍ଙ୍କର କଲ୍, ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଲାଇଭ୍କୁ। ଆଜ୍ଞା, ଏବେ ସମୟ ହେଇଛି ଶୁଣିନେବା ସଂଗ୍ରାମ ସ୍ୱାଇଁଙ୍କ ସର୍ଟ କୋଡ୍ ଓକେ, ମାନେ ସବୁ କିଛି ଠିକ୍।
ଭାଇ, ସବୁ ରାଜନୀତି।
ଆଜ୍ଞା ନମସ୍କାର। ବୁଝିଲେ ଆଜ୍ଞା, ବହୁତ ଦିନ ହେଲା ଏ କାମ ବ୍ୟସ୍ତ ଭିତରେ ଖଟିଆଡ଼େ ଆମର ଯାଇନଥିଲି ମ, କିନ୍ତୁ ଏ ଯେଉଁ ତିନି ଚାରିଟା ରାଜ୍ୟରେ ବର୍ତ୍ତମାନ ଇଲେକ୍ସନ ଘଟିଗଲା, ଗୋଟା ଖେଳ ଫେଳ କଂଗ୍ରେସିଆ କରିଦେଲେ, ଖଟିଆଡ଼େ ଯିବାଟା ଜରୁରୀ ଥିଲା ନା। ଆଉ ଯାଇକରି ପହଞ୍ଚିଲା ବେଳକୁ ଖଟି ମାଷ୍ଟର ଯୋଗକୁ ଅଛନ୍ତି। ମୁଁ କହିଲି, ହେ ଭାଇନା। ନା ଆଜ୍ଞା। ମୁଁ କହିଲି, ଇଏ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ ଯେଉଁ ଭଳିଆ କାଣ୍ଡ ହେଲା, ହଁ, ଓଡ଼ିଆ ନେତାଙ୍କର ଖବର କ'ଣ? କହିଲା ଓକେ। ମୁଁ କହିଲି ମାନେ? ନା ଓଡ଼ିଆ ନେତା କୁତୁ କୁତୁ। ମୁଁ କହିଲି ଯା ଚାଲି ଯା। ଇରେ କଂଗ୍ରେସିଆ ସିନା ଜିତିଲେ ସିଏ କୁତୁ କୁତୁ ହେବା କଥା, ସମସ୍ତେ କ'ଣ କୁତୁ କୁତୁ? କହିଲା ସମସ୍ତେ କୁତୁ କୁତୁ। ମୁଁ କହିଲି ହିଟ୍ ଲିଷ୍ଟରେ କିଏ ତାହେଲେ? କହିଲା ସୁର ଭାଇ। ମୁଁ କହିଲି ଯା ଚାଲି ଯା। କହିଲି ଏ ଜ୍ୱାଇଁ ଗଲା ପରେ ପାୱାର ନଥାଇକି ଯଦି ସୁର ଭାଇ ଏତେ ଖୁସି, ଇଏ ପୁତୁଲୁ ବାବୁ ଆମ ନିରଞ୍ଜନ ପଟ୍ଟନାୟକ ପାୱାରରେ ଅଛନ୍ତି, ସିଏ ତ ପ୍ରବଳ ଖୁସି ଥିବେ। କହିଲେ ଅଛନ୍ତି ନା। ମୁଁ କହିଲି ତାଙ୍କ ଖୁସିର କାରଣଟା? କହିଲା ଓକେ। ମୁଁ କହିଲି ମାନେ? ନା ଓଲଟେଇକିରି କଚାଡ଼ି ଦେବେ। ମୁଁ କହିଲି କ'ଣ ମଇଁଷି ଭଳିଆ ଇଏ ଫଟା ସିଂହକୁ ଗୋଟା କଲେ ସିନା କଂଗ୍ରେସର କ'ଣ ସତରେ ହବ? ହଉ ଦେଖାଯାଉ। ମୁଁ କହିଲି ହେଇଓ ଭାଇନା। ନା ଆଜ୍ଞା। ମୁଁ କହିଲି ଇଏ ପୁତୁଲୁ ବାବୁ ତ ଖୁସି, ସୁର ଭାଇ ଖୁସି, ଆଉ ଆମର ଯେଉଁ ରହିଲେ ଶ୍ରୀକାନ୍ତ ଜେନା ଆଣ୍ଡ କୋ ଜେନା କମ୍ପାନୀ, ତାଙ୍କ ଖବର କ'ଣ? ନା ଓକେ। ମୁଁ କହିଲି ମାନେ? ନା ଓହଳି ପଡ଼ିବେ କାନ୍ଧରେ। ମୁଁ କହିଲି ଯା ଚାଲି ଯା। ସେ ତ ଖାଲି ମୌକାକୁ ଜଗିକିରି ଥାନ୍ତି। ଆଉ ଭଲ ଭଲ, ମିଛରେ କ'ଣ ଚକ୍ରାନ୍ତ ଜେନା। ହଉ ଇଏ ଭାଇନା, ଇଏ କଂଗ୍ରେସିଆଙ୍କ ଖୁସି ବୁଝି ହେଉଛି, କୋଉଠି ନଥିଲେ ତିନି ତିନିଟା ବଡ଼ ରାଜ୍ୟରେ ଜିତିଲେ। ବିଜେପି ବାଲା ହାରିଲା ପରେ ବି ଖୁସି। କହିଲା ଖୁସି ନା? ମୁଁ କହିଲି କାରଣଟା? ନା ଓକେ। ମୁଁ କହିଲି ମାନେ? ନା ଓଡ଼ିଶାରେ କଅଁଳିବ। ମୁଁ କହିଲି ଯା ଚାଲି ଯା। ଯେ ସିଆଡ଼ୁ ଚେର ଛିଣ୍ଡି ଛିଣ୍ଡିକିରି ପଦ୍ମର ଆଇଲା, ଏଠି କଅଁଳିବ ଏମିତି କେମିତି ସିଏ ଭାବିଲେ କିଅ? କହିଲା ଓକେ। ମୁଁ କହିଲି ମାନେ? ନା ଓଲଟା ପାଲଟା କରିବେ ଲୋକ। ମୁଁ କହିଲି ଯା ଚାଲି ଯା। ଇଏ ମଧ୍ୟପ୍ରଦେଶ ଛତିଶଗଡ଼ରେ ଏତେ ଦିନ ପରେ ଲୋକ ଓଲଟା ପାଲଟା କରିଦେଲେ ବୋଲି ଓଡ଼ିଶାରେ କରିବେ ସେଇ ଆଶାରେ ବଇଛନ୍ତି ବୋଧେ। କହିଲା ଘଟଣାଟା ତ ସେଇଆ। ଆଉ ମୁଁ କହିଲି ବାତ୍ୟା ପବନ ତ। ଆଉ ଯଦି ହିମାଳୟ ଆଡ଼େ ମୋଡ଼ିକିରି ପଳେଇଲା, ତାହେଲେ ଏଇ ଯେଉଁ କୁତୁ କୁତୁ ହେଉଛନ୍ତି ବିଜେପି ବାଲା, ତାଙ୍କୁ କେମିତି ଲାଗିବ? କହିଲା ଓକେ। ମୁଁ କହିଲି ମାନେ? ନା ଓଲୁଅ ଖାଇଲା ଭଳିଆ। ମୁଁ କହିଲି ଯା ଚାଲି ଯା। ଇଏ ଭାଇନା। ନା ଆଜ୍ଞା। ମୁଁ କହିଲି ଇଏ ବିଜେପି ହାରିକିରି ଆଶା ରଖିଛି ଏଠି ଜିତିବ ବୋଲି ଖୁସି, କଂଗ୍ରେସ ତ ଜିତିଛି ଖୁସି, ଇଏ ବିଜେଡ଼ି ବାଲା କାହିଁକି ଖୁସି କିଓ? କହିଲା ଓକେ। ମୁଁ କହିଲି ମାନେ? ନା ଓଲଟି ପଡ଼ିଲାଣି କେନ୍ଦ୍ରରେ। ମୁଁ କହିଲି ଯା ଚାଲି ଯା। ଇଏ ପୁରା ଆଞ୍ଚଳିକ ଦଳ, କେନ୍ଦ୍ରରେ ଓଲଟିଲେ ଆଙ୍କର କ'ଣ ଖୁସି? ନା ଓକେ। ମୁଁ କହିଲି ମାନେ? ନା ଓଗାଳିଲେ ବାଟ କମଳନାଥ। ମୁଁ କହିଲି କମଳନାଥ ସିନା ମଧ୍ୟପ୍ରଦେଶରେ ବାଟ ଓଗାଳିଲେ, ଇଏ ଓଡ଼ିଶାରେ କାହିଁକି ଖୁସି ହେଉଛନ୍ତି? ତାପରେ ସିଏ କଂଗ୍ରେସିଆ, ଇଏ ବିଜେଡ଼ି, ଇଏ ପୁରା ସମଦୂରତା, କାରଣଟା କ'ଣ? ନା ଓକେ। ମୁଁ କହିଲି ମାନେ? ନା ଔଷଧ ଏଥର କାମ ଦେଇଛି। ମୁଁ କହିଲି ଯା ଚାଲି ଯା। ମୁଁ କହିଲି ରାହୁଲ ଗାନ୍ଧୀଙ୍କ ଔଷଧ କାମ ଦେଲା, ଇଏ ବିଜେଡ଼ି ବାଲା କାହିଁକି ଖୁସି? କହିଲା ଓକେ। ମୁଁ କହିଲି ମାନେ? ନା ଓଲା ମାଧିଆଙ୍କୁ କହିହେବନି। ମୁଁ କହିଲି ଯା ଚାଲି ଯା। ଆଜ୍ଞା ଓଡ଼ିଶାର ବିଜ୍ଞଜନ ବୁଝନ୍ତୁ, କଂଗ୍ରେସ ଜିତିଲେ ବିଜେଡ଼ି କାହିଁକି ଖୁସି? ଆମେ ତ ଓଲା ମାଧିଆ ଆଜ୍ଞା କହିପାରିବୁନି। ନମସ୍କାର ଆଜ୍ଞା।
ଆଜ୍ଞା, ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଏବେ ବି ଚାଲିଛି ଡାଡିଙ୍କ ଡ୍ରାମା।
ଭାଇ, ସବୁ ରାଜନୀତି। ଭାଇ, ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ଏବେ ବି ଚାଲିଛି ଡାଡିଙ୍କ ଡ୍ରାମା। ମୁଁ ଜାଣିଥିଲି ଆପଣ ସାଙ୍ଗେ ସାଙ୍ଗେ ପଚାରିବେ କୋଉଠି ଚାଲିଛି ଡାଡିଙ୍କ ଡ୍ରାମା। ଆଜ୍ଞା, ଆପଣଙ୍କୁ କ'ଣ କିଛି ଅଜଣା? ଆପଣ ବା ପବ୍ଲିକ, ये ପବ୍ଲିକ ହେ, ସବ ଜାନତି ହେ। ଆଜ୍ଞା, କ'ଣ ପୃଥିବୀରେ କେବଳ ଗୋଟିଏ ଡାଡି କି ଡାଡିଙ୍କ କାରନାମା କିଛି ନୂଆ? ଆଜ୍ଞା, କିଛି ଡାଡି ବାବା ସିନା ଏବେ ଜେଲକୁ ଯାଇଛନ୍ତି, କିନ୍ତୁ ତାଙ୍କ ଭଳିଆ ଅନେକ ଡାଡି ବାବା ତାଙ୍କ କାରନାମା ଜାରି ରଖିଛନ୍ତି ଆଜ୍ଞା। ହଁ।
ଡାଡି ଆସିଗଲେ, ଡାଡି ଆସିଗଲେ, ଡାଡି ଆସିଗଲେ। ଡାଡି, ତମେ ଜେଲ୍ ଯାଇନ?
ନୋ ମାଇ ବେବି, ତମ ଡାଡି ତ ତମ ସାମ୍ନାରେ ଅଛନ୍ତି, ଆଉ ମୁଁ କ'ଣ ପାଇଁ ଜେଲ୍ ଯିବି?
ତମକୁ ପୁଲିସ ଖୋଜୁନାହାନ୍ତି?
ନୋ ମାଇ ଚାଇଲ୍ଡ, କ'ଣ ପାଇଁ ଖୋଜିବ?
ଜାଣିଛ ନା ଡାଡି, ତମ ଭଳିଆ ଜଣେ ଡାଡି ଢେଙ୍କାନାଳରେ ଏବେ ଆରେଷ୍ଟ ହେଇଛନ୍ତି ଆଉ ଜେଲ୍ ଯାଇଛନ୍ତି।
ଓହୋ, ସେଇଥିପାଇଁ ଭାବିଲ ଯେ ତମ ଡାଡି ବି ଜେଲରେ ଥିବେ। What a funny joke, baby.
କେମିତି ଭାବିବିନି ଯେ? ଜାଣିଛ ଡାଡି, ତମେ ଯେମିତି ଝିଅମାନଙ୍କୁ ଆଣିକି ହଷ୍ଟେଲରେ ରଖୁଛ, ସେ ଢେଙ୍କାନାଳ ଡାଡି ବି ସେମିତି ଝିଅମାନଙ୍କୁ ଆଣି ହଷ୍ଟେଲରେ ରଖୁଥିଲେ।
ହଁ,
ହଁ,
ଜାଣିଛି, ସବୁ ଜାଣିଛି ମାଇ ବେବି, କିଛି ଟେନସନ୍ ନେବାର ନାହିଁ।
ଜାଣିଛ ଡାଡି, ସେ ଢେଙ୍କାନାଳ ଡାଡି ନା ଏମିତି କିସ୍ କରୁଥିଲେ,
ଆରେ ଡାଡି ମାନେ ତ ଏମିତି ସବୁଆଡ଼େ କିସ୍ କରନ୍ତି, ସେମାନେ ସବୁ ଜାଗାରେ କରିବେ, ନହେଲେ ଲୋକ ଜାଣିବେ କେମିତି we are ତ ବିଦେଶୀ ଡାଡିଜ୍ ବୋଲି।
ସେଇଥିପାଇଁ ତ ସେ ଜେଲ୍ ଗଲେ। ତମକୁ ଡର ଲାଗୁନି?
ନୋ ମାଇ ଚାଇଲ୍ଡ, ସେଇଥିପାଇଁ ସେ ଜେଲ୍ ଯାଇନାହାନ୍ତି।
ଜାଣିଛ ନା ଡାଡି, ଟିଭିରେ ଦେଖାଉଥିଲା ସେ ଢେଙ୍କାନାଳ ଡାଡି ନା ଏମିତି କୁଣ୍ଢେଇ ପକଉଥିଲେ,
ସେ କ'ଣ ଏକା?
ଆଉ
ଓଡ଼ିଶାରେ ଏମିତି ଆମ ଭଳିଆ ଶହ ଶହ ବିଦେଶୀ ଡାଡି ଅଛୁ, ଆଉ ମୌକା ମିଳିଲେ ଆମେ ସମସ୍ତେ ଏମିତି ତମ ଭଳିଆ ଝିଅଙ୍କୁ କୁଣ୍ଢେଇ ଦଉଛୁ।
ସେଥିପାଇଁ ସେ ଜେଲ୍ ଗଲେ। ଡାଡି, ଡାଡି, ତମେ କେବେ ଜେଲ୍ ଯିବ?
କହିଲେ ପରା ସେଥିପାଇଁ ସେ ଜେଲ୍ ଯାଇନାହାନ୍ତି ବୋଲି।
ତାହେଲେ କ'ଣ ପାଇଁ ଯାଇଛନ୍ତି?
ଆରେ ସେ କଥା ଛାଡ଼, ଆଉ ତମେ ସେଥିରୁ କ'ଣ ପାଇବ?
ଆରେ ଡାଡି ଛାଡ଼, ଛାଡ଼ ଡାଡି ଛାଡ଼। ଜାଣିଛ ନା ଡାଡି, ସେ ଢେଙ୍କାନାଳ ଡାଡି ନା ଠିକ ଏମିତି କରୁଥିଲେ, ସେଥିପାଇଁ ତ ସେ ଜେଲ୍ ଗଲେ।
ଶୁଣ ମାଇ ଚାଇଲ୍ଡ, ଆମେ ହେଲୁ ଈଶୁଙ୍କ ସନ୍ତାନ, ହଜାର ହଜାର ସଂଖ୍ୟାରେ ଏ ଦେଶକୁ ଆସିଛୁ, ଆଉ ତମ ରାଜ୍ୟରେ ବି ଆମ ଭଳିଆ ଏମିତି ଶହ ଶହ ବିଦେଶୀ ଡାଡି ବୁଲୁଛୁ, ସୋ ଚିନ୍ତା କରିବାର ନାହିଁ। Don't worry my child,
ଯଦି ସବୁ ବିଦେଶ ଡାଡି ଏମିତି କରୁଛନ୍ତି, ତାହେଲେ ଜଣେ ଡାଡି କାହିଁ ଜେଲ୍ ଗଲେ?
because ଡ୍ୟାଡିଙ୍କ ସାଙ୍ଗରେ ଥିବା ଅଙ୍କଲ ମାନେ ବି ସେମିତି କଲେ, ସେଥିପାଇଁ ସେମାନେ ଜେଲ୍ ଗଲେ।
ଡାଡି, ଆମର ଏଠି ଅଙ୍କଲ ମାନେ ବି ବେଳେବେଳେ ଏମିତି କରୁଛନ୍ତି, ତାହେଲେ ତମକୁ ବି ଜେଲ୍ ଯିବାକୁ ପଡ଼ିବ।
ପଡ଼ିବ ଯଦି ତମେ ମାନେ କମ୍ପ୍ଲେନ୍ କରିବ ତେବେ ମୋତେ ନିଶ୍ଚୟ ଯିବାକୁ ପଡ଼ିବ। ହେଲେ ଆଉ କ'ଣ ତମେ ମାନେ ମୋ ନାଁରେ କମ୍ପ୍ଲେନ୍ କରିବ?
ନା, ତମେ ତ ଆମକୁ ରଖିଛ, ଆମକୁ ଖାଇବାକୁ ଦଉଛ, ଆମେ କ'ଣ ତମ ନାଁରେ କମ୍ପ୍ଲେନ୍ କରିବୁ?
ଭେରି ଗୁଡ୍ ମାଇ ଚାଇଲ୍ଡ, ଆସ ଆସ ଯିବା।
କମ୍ପ୍ଲେନ୍ କୋଉଠି କରିବୁ ଆପଣମାନେ ଜାଣିଛନ୍ତି କି?
ଆଜ୍ଞା, ଲୋକମାନେ ସଚେତନ ହେଲେ ବନ୍ଦ ହେବ ଡାଡିଙ୍କ ଡ୍ରାମା ଆଉ କମିବ ଡାଡିଙ୍କ ସାହସ। କିନ୍ତୁ ଲୋକମାନେ ସଚେତନ ହେଲେ ଉଡ଼ିବ କର୍ମୀଙ୍କ ହୋସ୍। ଆଜ୍ଞା, ଗାଁ ଗାଁରେ ଯାଉଥିବା ସରକାରଙ୍କର ପିଠା ଯୋଜନା କର୍ମୀଙ୍କର ଅବସ୍ଥା କିଛି ଏମିତି ହିଁ ହେଇଛି। କ'ଣ ହେଇଛି ଚାଲନ୍ତୁ ଦେଖିବା।
ଇରେ ନିଲୁଆ, ଏଠିକି ଆ, ର ଏଠିକି ଆ। କୁଆଡ଼େ ଯାଉଛୁ? ଏଠିକି ଆ।
ଇଏ ମାଉସୀ, ତୁ ପଛରୁ କାଇଁ ଡାକିଲୁ?
ହଁ।
ଇଏ ତୁ କାଇଁ ଟେନସନିଆ ଟେନସନିଆ ଲାଗୁଛୁ, କାଇଁ ଡାକିଲୁ କହ?
ହଇରେ, ତୁ ଯୁବ ବାହିନୀରେ ଅଛୁଟି?
ଖାଲି ଯୁବ ବାହିନୀ ନୁହେଁ ଲୋ, ଓଡ଼ିଶା ସରକାର ପ୍ରଯୋଜିତ ବିଜୁ ଯୁବ ବାହିନୀର ୟା ମୁଁ ପରା ଲୋକାଲ ଲିଡର।
ଆଉ? ସତରେ? ତାହେଲେ ଦେ ଦେ ଦେଲୁ, ଦେ ଦେ, ଶୀଘ୍ର ଦେ, ପିଠା ଦେ।
କ'ଣ ଦେବି? ପିଠା?
ହଁ।
ଇଏ କୋଉ ପିଠା?
କୋଉ ପିଠା? ଇରେ, ଯୋଉ ପିଠା ଖାଆନ୍ତି ବା, ସେଇ ପିଠା।
ଆଲୋ ମାଉସୀ, ପୋଡ଼ ପିଠା କିଲୋ?
ହଁ, ପୋଡ଼ ପିଠା।
ୟା ରଜ ବେଳେ ବୋଉ କରିଥିଲା, ମୁଁ ନେଇ ତ ଘରେ ଦେଇ ଆସିନଥିଲି। ଆଉ ଖାଇଦଉଛୁ, ଭୁଲି ଯାଉଛୁ।
ଆରେ ସେ ପିଠା ନୁହଁ ରେ।
ଆଉ କୋଉ ପିଠା?
ଏବେ ଯୋଉ ନୂଆ ପିଠା ଆସିଛି ସେଇ ପିଠା ଦେ।
ନୂଆ ପିଠା? ଓହୋ, ତୁ ଏ ପୋରୁଆଁ ଅଷ୍ଟମୀ ପିଠା କଥା କହୁଛୁ କି? ଆଚ୍ଛା, ସେ ପିଠା ବା ବାପା ନେଇକି ଯାଇଥିଲେ, ତୋତେ ଦେଇନାହାନ୍ତି କି? ଇଏ ବାଟରେ ଖାଇଦେଲେ ନା ଫୋପାଡ଼ି ଦେଲେ ବା?
ବୁଝିଲୁ, ତୁ ଆଉ ଏତେ ରଙ୍ଗ ଦେଖାନି ବା। ତୁ ନିଲୁଆ ହେଲେ ମୁଁ ପରା ତୋ ବୋଉର ଭଉଣୀ।
ମୁଁ କଣ ମନା କଲି? ତୁ କଣ ବିଲୁଆ ମାଉସୀ ବା?
ହଉ, ସେ କଥା ଛାଡେ, ତୁରନ୍ତ ମୋ ପିଠାଟା ଆଗ ଦେଲୁ, ଦେ।
ହେଲେ କୋଉ ପିଠାଟା କହୁନୁ, ମୁଁ ସେ ପିଠାଟା ଦେବି।
ହଇରେ, ତୁ କଣ ମତେ ଓଲି ଭାବୁଛୁ କିରେ? ଇରେ, ଟିଭିରେ ପରା ମୁଁ ଦେଖିଛି ସରକାର ଏବେ ନୂଆ ପିଠା ଯୋଜନା କରିଛନ୍ତି, ଆଉ ସମସ୍ତେ କହୁଛନ୍ତି ସେଇ ପିଠାକୁ ଯୁବ ବାହିନୀ ମାନେ ବାଣ୍ଟିବେ।
ଆ ମାଉସୀ, ତୁ ସେ କଥା କହୁନୁ, ଆଉ ତୁ ସରକାରୀ ପିଠା କଥା କହୁଛୁ, ପିଠା ଯୋଜନା ମାଗୁଛୁ।
ହଁ ହଁ,
ଆ ସେଟା ଖୋଲିକି କହୁନା।
ହଉ, ଏଥର ତ ମୁଁ ଖୋଲିକି କହିଲି, ଦେ ମୋ ପିଠା ଦେ ଦେ।
ଦେ ଦେ, ଖାଲି ତ ଦେ ଦେ ଦେ, ପିଠା ଦେ। ସେ ପିଠା ଆସିନି, ଆସିଲେ ସିନା ଦେବି। ଏ ତୁ ଥା, ମୁଁ ଯାଉଛି।
ଏ ରହ, ଯିବୁ କୁଆଡେ? ସରକାର ଯୋଉଟା କରୁଛନ୍ତି କୋଉଥିରେ ଠକୁନାହାନ୍ତି, ଆଉ ଏ ପିଠା ଯୋଜନା ଠକିଦେଲେ ସେମିତି ହବନି। ତୁ ମିଛ କହୁଛୁ, ପିଠା ଆସିଛି, ତମେ ଟୋକା ମାନେ ବେଶୀ ସବୁ ଖାଇଦେଇଛ।
ସେମିତି କହିବୁନି ମାଉସୀ, ଆମ ବିଜୁ ବାହିନୀ ଟୋକା ସେମିତି କଣ ଜମା କହିବୁ ନାହିଁ।
କାହିଁକି?
ସେ ପିଠା ଆସିନି, ଆଗକୁ ଆସିବ। ହଁ।
ଆଚ୍ଛା କହିଲୁ ପୁଅ, ଆସିଲେ ମତେ କେତେଟା ପିଠା ଦବୁ କିରେ?
ଆଲୋ ମାଉସୀ, ତୁ ସେ ପିଠା ନେଇ କ'ଣ କରିବୁ? ଆଲୋ ସେ ପିଠା ଖାଇବା ପିଠା ନୁହଁ ଲୋ।
ଓହୋ, ତା ମାନେ ପିଠା ଆସିଛି, ତମେ ଯୁବ ଟୋକା ମାନେ ମିଶି ତାକୁ ବାଣ୍ଟିକି ଖାଇଦେଇଛ ନାଇଁ? କୁଆଡେ ଗଲା ମୋ ଝାଡୁ?
ହେ ରହ, ତ ଝାଡୁ, ଖାଲି ତ ଝାଡୁ ଝାଡୁ ଝାଡୁ।
କଣ?
ସେ ପିଠା ଖାଇବା ପିଠା ନୁହଁ। ସେ ପିଠାରେ ଯୋଉ ପୁର ଅଛି, ସେ ପୁର ବି ଖାଇଲା ପୁର ନୁହଁ।
ହଁ, ଆଉ କୋଉ ପୁର?
ଇଏ ବୁଝଉଛି ଶୁଣୁ।
ବୁଝା।
ଯେତେକ ସରକାରୀ ଯୋଜନା ଅଛି ଜାଣିଛୁ ତ?
ଜାଣିଛି ବା, ଇଏ ବିଜୁ କୁଡିଆ, ବିଜୁ ଔଷଧ, ବିଜୁ ପୋଲ, ବିଜୁ ରାସ୍ତା, ବିଜୁ ଖାଦ୍ୟ।
କହିଲୁ। ହେ ରହ, ବ୍ରେକ୍ ଦେ, ବ୍ରେକ୍ ଦେ। ଏମିତି ମାଡ଼ି ଯାଉଛୁ ଖାଲି ବିଜୁ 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 କହିକି। ଶୁଣୁ, ଏମିତି ମାଡ଼ିଗଲୁ ଯଦି ଆକ୍ସିଡେଣ୍ଟ ହେଇଯିବ ଲୋ, ମୁହଁ ପୁଅ ଫାଟିଯିବ।
କଣ?
ତୁ ସିନା ଯାବୁ ଜାଣିଛୁ, ହେଲେ ଯୋଉ ଲୋକ ଜାଣିନାହାନ୍ତି, ଜାଣିନାହାନ୍ତି ଲୋକ ବୋଲି ତ ପୁରୁଣା ପିଠା ସବୁ ଟାଉଟରଙ୍କ ବାଟ ଦେଇକିରି ଖାଇଯାଉଛନ୍ତି।
ଓହୋ, ସେଇଥିପାଇଁ ନୂଆ ପିଠା ଯୋଜନା ଆରମ୍ଭ ହଉଛି ନୁହେଁ?
ହଁ, ଠିକ ବୁଝିଛୁ। ଆଉ ଇଏ ଡାକ୍ତରୀ ଔଷଧ ଗଜ କନାଠୁ ଆରମ୍ଭ କରି ଇଏ ଘର, ପୋଲ, ଗୋଡ଼ି, ମାଟି, କଂକ୍ରିଟ ସବୁ ପୁର କରିକି ଲୋକଙ୍କ ପାଖକୁ ଡାଇରେକ୍ଟ ପହଞ୍ଚେଇବେ।
ହଁ, ଇଏ ଏମିତିକା ପୁର, ଏରେ କି ପିଠା କିରେ?
କାଇଁ ମାଉସୀ, ତୁ ବୁଝିପାରୁନୁ କି?
ନା ବା।
ଇଏ ଇଂଲିଶ ପିଠା ମାଉସୀ, ଇଏ ଖାଇଲେ ଜାଣିବୁ।
ହଉ ଦେଖିବା ଖାଇ ହଉଛି ନା ବଦ ହଜମି ହଉଛି।
ଇଏ ମଲା ମଣିଷ, ମୂଳରୁ ପିଠା ନାହିଁ, ଖାଲି ଯାତେରା, ନାଁ ଦିଆହେଇଛି ପିଠା। ଇଏ ସମ୍ଭାଳ ଏଥରକ ମୂର୍ଖଙ୍କୁ।
ଆଜ୍ଞା, ଏବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଦୂରରୁ ଦେଖିବା କୋଣାର୍କ।
ଭାଇ, ସବୁ ରାଜନୀତି। ଭାଇ, ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ଏବେ କୋଣାର୍କକୁ ଦୂରରୁ ଦେଖିବା, କୋଣାର୍କକୁ ପାଖରୁ ଦେଖିବା ମନା। ଆଜ୍ଞା, ଯୋଉ ମୂର୍ତ୍ତି ବଦଳରେ ଯୋଉ ସବୁ ପ୍ଲେନ୍ ପଥର ଲାଗିଛି, ସେଟା ପାଖରୁ ଦେଖିଲେ ଧରା ପଡ଼ିଯିବ ଆଜ୍ଞା। ହଁ ଆଜ୍ଞା, ମୂର୍ତ୍ତି ଚୋରି ହେଇଛି ଆଉ ତା ବଦଳରେ ପ୍ଲେନ୍ ପଥର ଲାଗିଛି। ଏତେ ଜଗୁଆଳି, ଟୁରିଷ୍ଟ, ସରକାର, ଜନତା, ପବ୍ଲିକ ସମସ୍ତେ ଥାଇକି ଚୋରି ହେଲା କେମିତି? ହଉ, ସେ କଥା ତ ତଦନ୍ତ ହେଲେ ଜଣା ପଡ଼ିବ। ବର୍ତ୍ତମାନ ପ୍ରସଙ୍ଗ ହଉଛି, ପ୍ରସଙ୍ଗ ଉପରେ ପର୍ଦ୍ଦା ପକେଇ ବ୍ଲାଙ୍କେଟ ଘୋଡ଼େଇ ଏବେ କୋଣାର୍କକୁ ବୁଲେଇବାକୁ ପଡ଼ିବ ଟୁରିଷ୍ଟ ମାନଙ୍କୁ। ହଁ ଆଜ୍ଞା, କେମିତି ଗୋଟେ ଭୁଲେଇ ଭାଲେଇ ବୁଲେଇ ବାଲେଇ ଟୁରିଷ୍ଟ ମାନଙ୍କୁ ବୁଲେଇ ଦେଲେ କାମ ସରିଲା ଆଜ୍ଞା। ହଁ।
Ready, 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 follow me, follow. ହୋଇ ଦେଖ, that is Konark.
Where? Where is Konark, brother?
ହୋଇ ସେଇଠି ଓଲ୍ଡ ଟେମ୍ପୁଲ, ହାଫ ଭଙ୍ଗା।
Oh, yes, brother.
That is Konark.
Yeah.
ଇଏ ମୋ ମୁହଁରେ କ'ଣ କୋଣାର୍କ ଛବି ଅଛି? ଏ ସେଇଠି, ସେଇଠି, ସେଇଠିକି ଦେଖ, ମନ ଇଚ୍ଛା ଭଲ କି ଦେଖିକି ଯା।
Oh, then let's go, man. ଚାଲ ପାଖକୁ ଯିବା, ଦେଖିବା।
ସେଠିକି ଯାଇ ହବନି ରେ ମୋ ଭାଇ ବିଦେଶିଆ, ସେଠିକି ଯାଇ ହବନି। ଏଉଠୁ ମନ ପୁରେଇ ଦେଖିକି ପଳା।
What are you saying, man?
ଇଏ ସେଇଙ୍ଗ ଫେଇଙ୍ଗ କିଛି ନାହିଁ, ଏଇଟା ଓଡ଼ିଆ ବୁଝୁନାହିଁ। ଭଲ ହେଇଛି, ଏ ଓଡ଼ିଆ ବୁଝୁଥିଲେ କୋଣାର୍କ ବିଷୟରେ ବହୁତ କିଛି ଜାଣି ଯାଇଥାନ୍ତା। ଭଲ ହେଇଛି। Look here, go back.
No, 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 no. I want to see closely. ମୁଁ ପାଖରୁ ଦେଖିବାକୁ ଚାହେଁ। ମୋର ଭାରି ଇଚ୍ଛା ଯିବାକୁ ସେଠି।
ପାଖରୁ ଦେଖିବ, ପାଖରୁ କୋଣାର୍କକୁ ଦେଖିବ।
ଆଣିଛ? ବାଇନାକୁଲର ଆଣିଛ?
No, no binocular actually.
ଆରେ ଯେ ଦୂରବୀକ୍ଷଣ ଯନ୍ତ୍ର ବା ଆଣିଛ?
No, but I have my camera.
O camera, କାଢ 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 କାଢ, ଲଗା, ଜୁମ୍ କର, ଜୁମ୍ କର, ଜୁମ୍ କରି ଫଟୋ ଉଠା, ମନ ଇଚ୍ଛା ଯାହା କରୁଛୁ କର।
What I was saying, man?
ଇଏ ସେଙ୍ଗି ଫେଙ୍ଗି କିଛି ନାହିଁ। Take camera.
Yeah, taking it.
First zoom, then ଘୁମ, take photo, ମନ ଖୁସି କର, ଗୋ ବ୍ୟାକ୍ your ଘର।
Picture is not clear. ମୁଁ ପାଖରୁ ଭଲରେ ଦେଖିବାକୁ ଚାହେଁ, ଏଠି ଦେଖାଯାଉନାହିଁ କ୍ଲିୟର।
ସେ ଜମା ଇଚ୍ଛା କରନାରେ ବିଦେଶିଆ। ଏଉଠୁ ଦେଖ, କୋଣାର୍କ ଠିକ ସେ ଦେଖାଯିବ। ଇଏ ପାଖକୁ ଗଲେ କୋଣାର୍କ ବଦଳିଯିବ।
Ah, what are you saying, man?
ପୁଣି ସେ ସେଇ, from 1 kilometer distance that is Konark, from 1 meter distance that is ନର୍କ।
No, Narka. What is Narka, brother? Explain me.
ଶୁଣୁ ବାବା ବିଦେଶିଆ, ମନେକର ଗୋଟେ ବିଗ୍ ଏଲିଫ୍ୟାଣ୍ଟ, ବଡ଼ ଏଲିଫ୍ୟାଣ୍ଟ ମୂର୍ତ୍ତି।
Yeah, elephant, elephant.
ଦୂରରୁ ଦେଖିବୁ, that is elephant. ପାଖକୁ ଯିବୁ, ନଥିଙ୍ଗ ନାଙ୍ଗୁଡ଼, ନଥିଙ୍ଗ ପେଣ୍ଡା। You can not understand what a ମୂର୍ତ୍ତି that is.
No. I want to see that closely.
ପୁଣି କ୍ଲୋଜଲି? ଆରେ ସେଠିକି ଯାଇ ଦେଖିବୁ, ତୋତେ ଯୋଉଟା ନର୍ତ୍ତକୀ ଭଳିଆ ଦେଖାଯାଉନି, ପେଟ ଥିଲେ ନାହିଁ ନଥବ, ପାଦ ଥିଲେ ଆଙ୍ଗୁଠି ନଥବ, not full, only half half.
Brother, I want to see that hat. ମୁଁ ତାକୁ ହିଁ ଦେଖିବାକୁ ଆସିଛି actually.
କିଛି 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 ଦରକାର ନାହିଁ, ସେଠି ଯାଇ ଦେଖିବା କିଛି ଦରକାର ନାହିଁ। ଇଏ ସେଠି ଦେଖିକି ଯାଇ କହିଦେବୁ ତମ ଗାଁରେ ଆଉ ଏ ଓଡ଼ିଆ ଲୋକଙ୍କୁ ମୂର୍ତ୍ତି ତିଆରି କରି ଆସେ ନାହିଁ। ଆଉ ହାତ ଥିଲେ ନୋ ଆଙ୍ଗୁଠି, ପେଟ ଥିଲେ ନୋ ନାଭି। What you want see from here?
But why, brother?
ତତେ ମୁଁ ବୁଝେଇ ପାରିବିନି ରେ ବିଦେଶିଆ। ଇଏ ଆମର ଏଠି ଅଧା ଭୂତ ଖାଇଗଲେଣି, ଆଉ ଉଇ ବି ଖାଇଗଲେଣି, ଚୋର ବି ନେଇଗଲେଣି। ହାଫ୍ ହାଫ୍ ଭୂତ ଖାଇଙ୍ଗ, ଉଇ ଉଇ ବି ଖାଇଙ୍ଗ, ଆଉ ହାଫ୍ ଥିପ୍ ଥିପ୍ ଲେ ଯାଇଙ୍ଗ। ଅଣ୍ଡରଷ୍ଟାଣ୍ଡ?
But your government, your politician, what are you doing there, man?
Doing ଫୁଇଙ୍ଗ କିଛି ନାହିଁ ରେ ବିଦେଶିଆ।
Huh?
ଭୂତୁଟା କିରେ? ଆରେ ଯୋଉଠି ବସିଲେ ସିନା ଭୋଟ ମିଳିବ, ସେ ସେଇଠି ବସିବେ। ଇଏ କୋଣାର୍କକୁ ଜଗିଲେ କ'ଣ ଭୋଟ ବଢ଼ିବ?
But what about your politician? Tell me in English, brother.
They are very good, very very good, like ଆମ କୋଣାର୍କ। ଦୂରରୁ ଦେଖିବୁ Very beautiful, beautiful, ଆଉ ପାଖରୁ ଦେଖିବୁ
Yeah. Yes.
ନା ଥାଉ, ଆଉ ଦେଖନା, ନ ଦେଖିବା ଭଲ। Do you understand?
Wow. Very nice, brother. It's tremendous. Wow.
ହେଲା ତ, ଦା ଗୋଟେ ଘେରା ମାରିଦବା।
ଆଜ୍ଞା, ଆଜି ପାଇଁ ଖବର ଏତିକି। ପୁଣି ଥରେ ଦେଖାହେବ same time next week in your favorite news channel News 18 Odia, in your favorite show ଭାଇ ସବୁ ରାଜନୀତି। ଟିଲ୍ ଦେନ୍ ନମସ୍କାର।
ଭାଇ ସବୁ ରାଜନୀତି।